ସାରା ବିଶ୍ୱରେ କରୋନା ତାର କାୟା ମେଲେଇ ଚାଲିଛି। ଆମ ଦେଶରେ ମଧ୍ୟ ଦିନକୁ ଦିନ କରୋନା ଭୁତାଣୁ ମାଡ଼ି ମାଡ଼ି ଚାଲିଛି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ ଜନିତ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଦେଶରେ କରୋନାର 2,58,089 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ତୁଳନାରେ 13,113ଟି ମାମଲା କମ୍ ରହିଛି। ଯଦି ଆମେ କରୋନା ଜନିତ ସକ୍ରିୟ ମାମଲା କଥା କହିବା, ତେବେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 16 ଲକ୍ଷରୁ ମଧ୍ୟ ଅଧିକ ମାମଲା ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଥିବା ରୋଗୀଙ୍କ ସଂଖ୍ୟା ରହିଛି 1,51,740 ଜଣ। ଗତ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ 385 ଜଣଙ୍କର ହୋଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନର ମାତ୍ରା ମଧ୍ୟ ସାରା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଯାଏ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 8209ରେ ପହଞ୍ଚିଲାଣି। ଗତକାଲି ତୁଳନାରେ ଏହା 6.2% ବୃଦ୍ଧି ପାଇଛି। ଯଦି ଆମେ କରୋନା ଜନିତ ଟିକାକରଣ କଥା କହିବା, ତେବେ ବର୍ତ୍ତମାନ ଯାଏ ଭାରତରେ 157,20,41,825 ଜଣ ଲୋକଙ୍କୁ ଟିକା ଦିଆସରିଛି। କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ସୁରକ୍ଷିତ ରୁହନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।